ଏଇ ବୁଢ଼ାକୁ କ'ଣ ନାଠି ଯାଇଛନ୍ତି? ବୁଢ଼ା ଅନେଇଛୁ କାହାକୁ? ମୁଁ ଜାଣିଛି ବୁଢ଼ା ଉପରେ ଟିକେ ଲାଳ ଅଂଶ ରହୁଛି, କାହିଁକିନା ସେ ଯେ ଝିଅ ପିଲାଙ୍କୁ ଦେଖିବ ତାଙ୍କୁ ଟିକେ କୁଣ୍ଢେଇବାକୁ ମନ ହେବ। ସେଇଥିପାଇଁ ମୁଁ ମନା କରୁଥିଲି ଆମ ଘରକୁ କାମ କରିବା ପାଇଁ କାମବାଲି ଆସିବ ନାହିଁ।
ପୃଥ୍ୱୀରାଜ ଛାଡ଼ିଲେ ନାଟ୍ୟ ମଣ୍ଡପରେ ବାତ୍ୟା କରିବେ। ହଁ ଆଜ୍ଞା, ତାଙ୍କ ନାଁ ବି ବାତ୍ୟା, ଆଉ ସେ ମଣ୍ଡପ ବା ଷ୍ଟେଜ୍ ଉପରେ ମଧ୍ୟ ବାତ୍ୟା କରନ୍ତି। ଆମ ସହିତ ଅଛନ୍ତି ଯିଏ ନାଟ୍ୟ ମଣ୍ଡପର ହାସ୍ୟ ଅଭିନେତା ବାତ୍ୟା। ଆଜ୍ଞା, ନୂଆ ପାର୍ଟି, ନୂଆ ଆଶା, ନୂଆ ଆକାଂକ୍ଷା ନେଇ ଆସିଛନ୍ତି, କିନ୍ତୁ ଯିଏ ପ୍ରଡ୍ୟୁସର ରହିଛନ୍ତି ସେ ଟିକେ ବିବାଦୀୟ। କେତେ ଏକ୍ସାଇଟେଡ୍ ଅଛନ୍ତି?
ନମସ୍କାର, ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଏଇଠୁ ମଥା ନୁଆ ପ୍ରଣାମ। ବିବାଦୀୟ କାହା ପାଇଁ ସେଟା ମୁଁ ଜାଣିନି, କିନ୍ତୁ ରାଣୀ ଅପା ସବୁଠାରୁ ସବୁଠାରୁ ଭଲ। ଆଉ ରାଣୀ ଅପା ଯେଉଁ ପ୍ରୟାସ କରିଛନ୍ତି ଏ ବର୍ଷ 2025-26 ପାଇଁ, ଏ ଗୋଟେ ସ୍ୱତନ୍ତ୍ର ନିଆରା ଅନୁଷ୍ଠାନ। ହାଇ ବଜେଟ୍ ଟଙ୍କା ନାହିଁ, କେଉଁଠି 25 ଲକ୍ଷ 50 ଲକ୍ଷ ଟଙ୍କା ନାହିଁ, ଆରାମରେ ସବୁ ମିଡ଼ିୟମରେ ଅଛନ୍ତି ଆର୍ଟିଷ୍ଟ, ସମସ୍ତେ ଭଲ ଭଲ ଆର୍ଟିଷ୍ଟ। ମୁଁ ଏବେ ଜଷ୍ଟ ଆସିକି ଆଖଡ଼ା ଘରେ ପହଞ୍ଚିଲି। ମୁଁ ଯେତିକି ଜାଣିଛି ରାଣୀ ଅପା ପାର୍ଟି ଚାଲିବ ପୁରା ସାଇଁ ସାଇଁ ହେଇକି, ପୁରା ପାନିଆ ଚାଲିବ 100ରୁ 100।
ଆପଣ କ'ଣ ରଖିଛନ୍ତି ସ୍ପେଶାଲ ଏଥର ଦର୍ଶକମାନଙ୍କ ପାଇଁ?
ନାଟ୍ୟ ସମ୍ରାଟରେ ପୃଥ୍ୱୀରାଜ ଥିଲି, ଯାହା ବି ଯେତିକି ମୋତେ ମିଳିଥିଲା ରୋଲ୍ ମୁଁ ସୁଚାରୁ ରୂପେ ସେଟାକୁ ନିଭେଇଛି। ଆଉ 3 ଖଣ୍ଡ ନାଟକ ମିଳିଥିଲା ମୋତେ। ଏଠିକି ଆସିଲା ପରେ ମୋତେ ଲାଗୁଛି ବହୁତ ଭଲ ନାଟକ ବି ହେବ, ଆଉ ମେଲୋଡ଼ିକି ନାଟକକୁ ଆଉ ଦମଦାର ସଙ୍ଗ।
କ'ଣ ଗୋଟେ ଡାଇଲଗ୍ କୁହନ୍ତୁ ଆମ ଦର୍ଶକମାନଙ୍କୁ, ପୁରୁଣା ଡାଇଲଗ୍ ଯେଉଁଟା ଭାଇରାଲ ହେଇଥିଲା, ଆପଣ ପରିଚୟ ଦେଇଥିଲା।
ଦର୍ଶକମାନଙ୍କୁ କ'ଣ ପୁରୁଣା ଡାଇଲଗ୍ କହିବା, ପରିଚୟ ତ ମୋର ଆଜି ଯାକ କେଉଁଥିରେ ଡାଇଲଗ୍ ହେଇନି। ଯେହେତୁ ମୁଁ ଗୋଟେ ନୂଆ ପ୍ଲାଟଫର୍ମ ଯାତ୍ରା ଜଗତରେ ଆସିକି ଯୋଗ ଦେଇଛି, ଭଗବାନ ସେତିକି ଆଶୀର୍ବାଦ କରନ୍ତୁ।
ବୁମ୍ ବୁଲାଅ।
ମୁଁ ଏତିକି ଆଶୀର୍ବାଦ କରିବି ଉମା ହେଇକି, ଯିଏ ବି ଯାତ୍ରା ବିଶ୍ୱ ଦରବାରରେ ଉପସ୍ଥାପକ ଅଛନ୍ତି, ସିଏ ଯଦି ନ ଚାହିଁଥାନ୍ତେ ମୁଁ ଯାତ୍ରା ପାର୍ଟିରେ ରହିପାରିନଥାନ୍ତି। କାହିଁକିନା ଭାଇଟି ମୋତେ ବହୁତ ହେଲ୍ପ କରିଛି। ପ୍ରଥମ ତପସ୍ୟା ଇନଷ୍ଟିଚ୍ୟୁଟ୍ରେ ରହିଲି, ସେଠି 6 ମାସ କାମ କଲି। କାମ କରିସାରିଲା ପରେ ଟିଟନ ସାର୍ ମୋତେ ସବୁ ଯେତିକି ସେଠି ହେଲା ଶିକ୍ଷା କରିବ, ଯଦି ସେଠୁ ଶିକ୍ଷାରୁ ଉନ୍ନତି ହେଲା ତାହେଲେ ବଡ଼ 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 ଯାତ୍ରାପାର୍ଟି ଅନୁଷ୍ଠାନରେ କାମ କରିପାରିବ। ଏତିକି ସାର୍ଙ୍କୁ ମୋର ଏଇଠୁ ପ୍ରଣାମ ଜଣାଉଛି, ଭୂମିଷ୍ଠ ପ୍ରଣାମ। ସାର୍ ନଥିଲେ ମୁଁ ନଥାନ୍ତି ଆଜି।
ଡାଇଲଗ୍ ଟିକେ ଶୁଣାନ୍ତୁ ସାର୍ଙ୍କ ପାଇଁ ତାହେଲେ।
ଡାଇଲଗ୍ଟେ କହୁଛି, ବୁଢ଼ା ବାବୁ ବୁଢ଼ା ବାବୁ, ଆରେ ବୁଢ଼ା ତୁମେ କ'ଣ ଏଇଠି ଠିଆ ହେଇଛ? ଆରେ ହେଇ, ସେଠି ମୁଁ ଗୋଟେ ଯୋଗାଡ଼ କରିଥିଲି ଗୋଟେ ଝିଅଟେ ଆମ ଘର ରୁମ୍ ଭଡ଼ାକୁ ଗୋଟେ ସଫାସୁତୁରା କରିବ ବୋଲିକି, ତମେ କ'ଣ ଆସି ଏଠି ଠିଆ ହେଇଛ? ସିଏ ଆସି ଘରେ ଆସି କ'ଣ କି କାମ କରୁ ଫୋପଡ଼ା ଫୋପଡ଼ା କଲାଣି, ଏଠି କ'ଣ ଏଇଠି ସେ ଘର ଦ୍ୱାର ରଖିବ ନା ଆଉ କ'ଣ ରଖିବ ତମେ? ତମେ ଏଠି ବୁଢ଼ାକୁ କାହିଁ ଠିଆ ହେଇଛ କହିଲ? ହେଇ ବୁଢ଼ାକୁ କ'ଣ ନାଠି ଯାଇଛନ୍ତି? ବୁଢ଼ା ଅନେଇଛୁ କାହାକୁ? ମୁଁ ଜାଣିଛି ବୁଢ଼ା ଉପରେ ଟିକେ ଲାଳ ଅଂଶ ରହୁଛି, କାହିଁକିନା ସେ ଯେ ଝିଅ ପିଲାଙ୍କୁ ଦେଖିବ ତାଙ୍କୁ ଟିକେ କୁଣ୍ଢେଇବାକୁ ମନ ହେବ। ସେଇଥିପାଇଁ ମୁଁ ମନା କରୁଥିଲି ଆମ ଘରକୁ କାମ କରିବା ପାଇଁ କାମବାଲି ଆସିବ ନାହିଁ। କାହିଁକି ଜାଣୁଥିଲ ଓ ବୁଢ଼ା ବାବୁ? ଆରେ ହେଇ, ଏ ତମେ ମଣିଷ ନା ମୋରି ଭଳିଆ? ବୁଢ଼ା ବାବୁ ବୁଢ଼ା ବାବୁ, ନା ଇଏ ଉଠିବନି। ମୁଁ ଏତିକି ବେଳେ ତା ମୁଣ୍ଡରେ ଏ ବୁଢ଼ା ବାବୁ, thank you.
ନିଶ୍ଚିତ ଭାବେ। କିନ୍ତୁ ଗୋଟେ କଥା ଏବେ ଚର୍ଚ୍ଚା ହେଉଛି, ପୃଥ୍ୱୀରାଜ ପାର୍ଟି ଭାଙ୍ଗିଦେଲେ ଅନେକ ଲୋକ, ଆପଣ ମଧ୍ୟ ସେଠି କାମ କରୁଥିଲେ, ଛାଡ଼ିଲେ। ପ୍ରକୃତରେ ଯେଉଁ ଚର୍ଚ୍ଚା ହେଉଛି କେତେ ଦୂର ଠିକ୍? ପୃଥ୍ୱୀରାଜ ଛାଡ଼ିଲେ କାହିଁକି?
ପୃଥ୍ୱୀରାଜ ଛାଡ଼ିଲି କାହିଁକି, ଯେହେତୁ ପୃଥ୍ୱୀରାଜ ହେବା ନ ହେବାରେ ବି ନଥିଲା, ଆଉ ମୁଁ ସମସ୍ତେ ଆର୍ଟିଷ୍ଟ ବୁକ୍ ହେଇଯାଇଥିଲେ, ଆଉ ମୋ ପାଇଁ ବି କିଛି ଫାଙ୍କା ନଥିଲା।
ବୁମ୍ ବୁଲାଅ।
ସମସ୍ତେ କହିଲେ ପୃଥ୍ୱୀରାଜ ଭାଙ୍ଗିଯିବ। ଯେତେବେଳେ ପୃଥ୍ୱୀରାଜ ଫେର ଆରମ୍ଭ ହେଲା ସେତେବେଳେ ଆର୍ଟିଷ୍ଟ ସବୁ ବୁକ୍ ହେଇସାରିଥିଲେ।
ଆଜ୍ଞା।
ଯେହେତୁ ମୋତେ ଫୋନ୍ କଲି ରାଣୀ ଅପାକୁ, ରାଣୀ ଅପା ଏ ବର୍ଷ ମୋର କ'ଣ ଚାକିରି ନାହିଁ, ମୁଁ କ'ଣ ଏଇଭଳିଆ ଘରେ ବସିଯିବି? କହିଲା ତୁ କାହିଁ ଚିନ୍ତା କରୁଛୁ, ତୁ ମୋରି ପାଖରେ ରହିବୁ ବାତ୍ୟା, ଟେନସନ୍ ନାହିଁ ନା, ନୂଆ ପାର୍ଟି ବାହାରିବ, ତୁ ମୋରି ପାଖରେ ରହିବୁ। ଯାହା ହଉ ଅପାଙ୍କ ଆଶୀର୍ବାଦରୁ ମୁଁ ଆଜି ନାଟ୍ୟ ମଣ୍ଡପରେ କମେଡ଼ିଆନ୍ ଭାବେ ଯୋଗ ଦେଇଛି। ମୁଁ ଅପାକୁ କେବେ ନିନ୍ଦି ପାରିବିନି।
ଆଜ୍ଞା, ଏଠି କୋଟି କୋଟି ଟଙ୍କାରେ ଇନକମ୍ କରୁଛନ୍ତି କଳାକାରମାନେ। ବାତ୍ୟା କ'ଣ ବାତ୍ୟା କରିକି କୋଟି କୋଟି ଟଙ୍କା ଇନକମ୍ କରିବ?
ଟଙ୍କା ପିଛରେ ମୁଁ ଚାହୁଁନି, ମୋତେ ଯେତିକି ଅଗ୍ରିମ ଦେବେ ମୁଁ ସେତିକିରେ ସନ୍ତୁଷ୍ଟ। ମୁଁ ଏଇନା ନୂଆ ପଇସା ପଛରେ ଗୋଡ଼େଇବାଟା ଠିକ୍ ନୁହଁ। ମୋତେ ଜାଣିନାହାନ୍ତି କେହି, ବା ଯେତିକି ମୁଁ ଟଙ୍କାରେ କରୁଛି ନିଜ ଫ୍ୟାମିଲି ପରିବାର ଚଳିଯିବ।
କେତେ ଟଙ୍କାରେ କରୁଛନ୍ତି ଏବେ ଆଜ୍ଞା? କେତେ ଟଙ୍କାରେ କରୁଛନ୍ତି?
ହଁ, ଟଙ୍କାଟା କହୁନି, ଯେତିକି ଫ୍ୟାମିଲି ପରିବାର ନିଜର ଭରଣ ପୋଷଣ ସବୁ ହେଇଯିବ, ଆଡ଼ଜଷ୍ଟ ହେଇଯିବ। କାହିଁକିନା ରାଣୀ ଅପା ନଥିଲେ ମୁଁ ଆଜି ଏଠି ନଥାନ୍ତି। ରାଣୀ ଅପା ମୋତେ ଯେତିକି କୋଅପରେଟ୍ କରନ୍ତୁ, ବାତ୍ୟା ଆଗକୁ ଯା, ମୁଁ ଅଛି ତୋ ପଛରେ, ସେତିକି ଯେଉଁ ମୋତେ ଆଶୀର୍ବାଦଟା ଦେଇଛନ୍ତି, ଆଶୀର୍ବାଦ ଦେଇଥିଲେ ବୋଲି ମୁଁ ଆଜି ନାଟ୍ୟ ମଣ୍ଡପରେ ଅଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ବାତ୍ୟା ପ୍ରସ୍ତୁତ ହେଇଯାଇଛନ୍ତି ନାଟ୍ୟ ମଣ୍ଡପରେ ବାତ୍ୟା କରିବା ପାଇଁ। ତ ଅଗଷ୍ଟ 15ରୁ ପାର୍ଟି ବାହାରିବ, ଆସନ୍ତୁ, ଟିକେଟ୍ କାଟନ୍ତୁ, ଯାତ୍ରା ଦେଖନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।